ମାରିଦେବି ତୋତେ, ଆରେ ମାରିଦେବି। ଶେଷରେ ମୋ ସ୍ତ୍ରୀଟାକୁ କମେଣ୍ଟ କରିଛୁ। ହଁ, ଜାଣିନି ବୋଧେ, ମାରିଦେବି। ମୁଁ ଅଶାନ୍ତ, I mean ସମୁଦ୍ର ଢେଉ, ସମୁଦ୍ର ଢେଉ ଉପରେ ଉପରେ, ମୁଣ୍ଡ ପୋତିଲେ କ୍ଷମା, ମୁଣ୍ଡ ଟେକିଲେ ଖରାପ। ମୋହିନୀ, ମୋହିନୀ, ମୋହିନୀ,
କଣ ହେଲା?
ମତେ ଘରେ କୋଉଠି ଲୁଚେଇ ଦିଅ, ମୋ ପଛରେ ପୁଲିସ।
ଓ, ଏଇଥିପାଇଁ ତାହେଲେ ଲମ୍ବା ଡାକ ଛାଡୁଛ। ମୁଁ ତ ଭାବିଲି ଲକ୍ଷେ 2 ଲକ୍ଷ ପାଇଗଲା ବୋଧେ। ଶୁଣ, ଚୁପଚାପ ଏଠୁ ଚାଲିଯାଅ। ଏ ଘରେ ରହିବାର ତମର ସ୍ଥାନ ନାହିଁ।
ମୋହିନୀ, ତୁମେ ସେମିତି କୁହନି। ସେମିତି କହିଲେ ପୋଲିସ ମତେ ଆରେଷ୍ଟ କରିନେବ। ଦେଖ, ରାତି ପାଇଲେ ଘର ଛାଡ଼ି ମୁଁ ବାହାରକୁ ଚାଲିଯିବି। ବାହାରକୁ ଚାଲିଗଲେ ମଧ୍ୟ ତୁମେ ମା ପୁଅ ଦୁଇ ଜଣ ଚଳିବା ପାଇଁ କିଛି ଅସୁବିଧା ହେବନି। ମାସକୁ ମାସ ତୁମ ପାଖକୁ ଟଙ୍କା ପଠାଇଦେବି।
ତମ ଟଙ୍କା ମୋର ଦରକାର ନାହିଁ। ଆମେ ମା ପୁଅ ଚଳେଇବା ପାଇଁ ଦରକାର ପଡ଼ିଲେ ପଥର ଖାଦାନରେ ମୁଁ ପଥର ଭାଙ୍ଗିବି।
ନାଇଁ, ତୁମେ ଯେଉଁ ପଥର ଭାଙ୍ଗିବ ସେଇ ହାମର ହାତୁଡ଼ି ପଥର ଦେହରେ ନ ବାଜି ବାଜିବ ଏ ଛାତିରେ।
ଓହୋ, ସେ ବାଜେ କଥା ବନ୍ଦ କର। ଚୁପଚାପ ଏଠୁ ଚାଲିଯାଅ, ଚୁପଚାପ ଏ ଘରୁ ଚାଲିଯାଅ। ତମ ଭଳି ଗୋଟେ କ୍ରିମିନାଲ ଏ ଘରେ ରହିବାର ସ୍ଥାନ ନାହିଁ। ଚୁପଚାପ ଏଠୁ ଚାଲିଯାଅ।
କହିଲି, ତୁମେ ମତେ କ୍ରିମିନାଲ କହିପାରିଲ?
ହଁ, ମୁଁ ତମକୁ କ୍ରିମିନାଲ କହିଲି। ଏକା ମୁଁ ନୁହଁ, ଏ ମାଟି ଗୁଡ଼ି ସମସ୍ତେ ତମକୁ କ୍ରିମିନାଲ ବୋଲି କହିବେ।
ହଁ, ମତେ କ୍ରିମିନାଲ କୁହନ୍ତୁ, ଚାଲିଯିବି। ତମେ ଯେତେବେଳେ କହୁଛ ଚାଲିଯିବି। କୁହ ମୋହିନୀ, କୁହ।
ଚାଲିଯାଅ। ଏଇଥିପାଇଁ କଣ ତମ ହାତରେ ମୁଁ ଛୁରୀ ଭୁଜାଲି ଧରେଇ ଦେଇଥିଲି? ସେ ଲୋକଟାକୁ ଆଣି ତମ ପାଖରେ ପହଞ୍ଚିଦେଲି। ଏ କଂସେଇ, କଣ ମାରିଦେବା ପାଇଁ? ଶୁଣ, ଘରେ ମୋର ରୋଗିଣା ବାପା ଶୋଇଛନ୍ତି, ସେ ଉଠିବା ପୂର୍ବରୁ ତମେ ଏଠୁ ଚୁପଚାପ ଚାଲିଯାଅ। ତମେ ଏଠୁ ଚାଲିଯାଅ କହୁଛି।
କେମିତି ଚାଲିଯିବି? ଏଇ ଘରେ ପରା ମୋର ସ୍ତ୍ରୀ ପୁଅ ରହୁଛନ୍ତି।
ସ୍ତ୍ରୀ? ତମେ ମତେ ଭୁଲିଯାଅ, ମୁଁ ତମକୁ ଭୁଲି ଯାଇଛି।
ମୁଁ ତୁମକୁ ଭୁଲି ପାରିବିନି। ତୁମ ସିନ୍ଦୁରରେ ପରା ମୋ ନାଁ ଲେଖା ଅଛି, ତୁମ ଶଙ୍ଖାରେ ପରା ମୋ ଛବି ଦେଖାଯାଉଛି। ମୁଁ ମରିବା ପର୍ଯ୍ୟନ୍ତ ତୁମକୁ ଭୁଲି ପାରିବିନି। ତୁମେ ଜନ୍ମ ଜନ୍ମ ପାଇଁ ମୋର।
ସିନ୍ଦୁରରେ ତମ ନାଁ ଲେଖାଯାଇଛି, ମୋ ଶଙ୍ଖାରେ ତମ ଛବି ଆଙ୍କା ଯାଇଛି। ଏ ଶଙ୍ଖା ସିନ୍ଦୁର ମୋ ପାଖରେ ରହିଲେ ନିଶ୍ଚୟ ମତେ ଯନ୍ତ୍ରଣା ଦବ। ଏଇ ଧର ତମ ଶଙ୍ଖା, ଏଇ ନିଅ ତମ ସିନ୍ଦୁର, ଏଇ ନିଅ ତମ ମଙ୍ଗଳସୂତ୍ର।
ମୋହିନୀ,
କଣ ହେଲା?
ତୁମେ ଯେତେବେଳେ ଚାଲିଯିବା ପାଇଁ କହୁଛ, ମୁଁ ଏ ଘର ଛାଡ଼ି ଚାଲିଯିବି,
ଆଚ୍ଛା,
ହେଲେ ମୋ ପୁଅକୁ ମୁଁ ସାଙ୍ଗରେ ନେଇଯିବି।
ପୁଅକୁ ନେଇ କଣ କରିବ? ଆମେ କଣ ତା ହାତରେ ଛୁରୀ ଭୁଜାଲି ଧରେଇଦବ? ମଣିଷ ମାରିବା ଶିଖେଇଦବ? ବାପା ତ ଜଣେ କ୍ରିମିନାଲ, ପୁଅକୁ ଭଲ ଶିକ୍ଷା ଦବ କେମିତି? ପୁଅ ବଢିଗଲେ ବାପା ଯଦି କ୍ରିମିନାଲ ବୋଲି ଜାଣିବ, ବାଧ୍ୟ ହେଇ ସେ ସୁସାଇଡ କରିବ।
ନା ମୋ ପୁଅ ବଞ୍ଚି ରହୁ, ମୋରି ଆୟୁଷ ଦେଇ ବଞ୍ଚି ରହୁ। ମୁଁ ତ ଖରାପ ମଣିଷଟିଏ ହୋଇସାରିଛି, ତୁମେ ତାକୁ ଭଲ ମଣିଷ କର। ବାପା ତାଠାରୁ ଦୂରେଇ ଗଲା, ମା ଯଦି ତାକୁ ପର କରିଦେବ ସେ କାହାର ହେବ? ଏ ସଂସାର ନଈରେ ତା ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବନି। ସେ ମୋ ଭଳି କହିବ, ମଝି ନଈରେ ମୋ
ମାଗିବ, ମୁଁ ତାକୁ କଣ କହି ବୁଝେଇବି? ନାଇଁ, ଏ ପିଲାଟା ପାଇଁ ମୁଁ ମୋ ଫ୍ୟୁଚରକୁ କେବେ ବି ନଷ୍ଟ କରିପାରିବିନି। ଏ ପିଲାଟାକୁ ମୁଁ ଯେମିତି ହେଲେ ଫୋପାଡ଼ି ଦେବି। ମୋ ବାପା ଯୋଉଠି ମୋ ବାହାଘର ଠିକ କରିଛନ୍ତି, ମୁଁ ସେଇଠି ବାହାହେବି। ହଁ, ଏ ପିଲାଟାକୁ ମୁଁ ଫୋପାଡ଼ି ଦେବି।
ମୋ ରୁଦ୍ର କଥା କହିବାରେ ଭାରି ଭଦ୍ର, ଆଉ ମୋ କଥାରେ ଏପଟ ସେପଟ ହେଲେ ମୁଁ ଭାରି ଅଭଦ୍ର। କଣ ହେଇଛି? ତୁ ଜୋରେ ଚିଲ୍ଲଉଛୁ କଣ ପାଇଁ?
ଭାଇ, ସବୁ ଗୋଲମାଲ ହେଇଯାଇଛି ଭାଇ।
କଣ ହେଇଛି? ତୋର ଭଏସଟା ଆଜି କଣ ନିଆରା ଲାଗୁଛି?
ଭାଇ, ସେ ରୋଗୀକୁ ପୋଲିସ ଆରେଷ୍ଟ କରୁଛି। 1.5 କୋଟି ଟଙ୍କାର ମାଲ ସେ ଶଳା ଜବତ କରୁଛି।
What nonsense! ଆବେ ଶଳା, ପୋଲିସ ତୋ ପଛରେ ପିଛା କରୁଥିଲା। ଶଳା, ତମେ ମାନେ ଜାଣିପାରିଲନି କେମିତି ବେ?
ସେଇ ତ ଅଡୁଆ ଭାଇ। ଏ ଶଳା ନୂଆ ଏସପିଟା ବହୁ ଚାଲାକ। ଶଳା କଥା କଥା କେ ଗୁଳି ମାର। ବଡ ବଡ କ୍ରିମିନାଲ ମାନେ ଦେଖିଲେ ଶଳା ଦୁଇ କରି ଦିଅନ୍ତି, ଆଉ ମୁଁ ତ ସାର୍।
ଆବେ, ପୋଲିସ ଆସିବା ପୂର୍ବରୁ ତୁ ଏଠି ଅଣ୍ଡରଗ୍ରାଉଣ୍ଡ ହେଇଯା। ଆବେ ଯା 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 ଯା।
ଠିକ ଅଛି ଭାଇ।
ଏ ଯା।
ଏଇଟା ଯଦି ଛାଡ଼ିଦେଲୁ ବାପ କିଳାଟା ନବୁର ପୁଅ। ଆରେ ଆବେ, ଏ ଶଳାଟା ମରିଛି ନା ବଞ୍ଚିଛି ବେ? ଟିକେ ଚେକିଂ କରିଦେବା। ଏ ବଞ୍ଚିଛି ଏକା। ଏ ଶଳାକୁ ଛାଡ଼ିଲେ ହବନି, ସବୁ ଝଗଡ଼ା ହେଇଯିବ। ବୋଲେ ପୁରା ଖାଲାସ ହେଇଗଲା। ଆରେ ବାକୁଡ଼ା ପିଲା, କିଏ ଅଛ ରେ? ଆରେ ଖାଲାସ କରିଦେ। ଏଇଟା ଗୋଟେ କୁମୁକୁ ବି ନେଇଯିବ ଆଉ ପୋତି ଦବ ଯେ ଯିଏ ଯିଏ ତତେ ନ ଦେଖିବ, ନହେଲେ ମୋ ଶଳା ତତେ ମାରିଦବ ରେ। ବୋଲେ ବଡ ଯା ବୋଲେ ଖଣିଆଟା ସିନା ହଟିଗଲା, ଯଦି ଅଶାନ୍ତ ବାବୁ ଜାଣିବ ଗୋଟେ କିଳା ନବୁରା ବାପା।
ମାମୁ, ପ୍ରଶାନ୍ତ ବାବୁ ଜାଣିବା ପୂର୍ବରୁ ମୁଁ ଏ କେସଟାକୁ ହ୍ୟାଣ୍ଡେଲ କରିନେବି। ଆପଣ ଜମା ଟେନସନ ନିଅନ୍ତୁନି।
ବୋଇଲେ ଏଇଟା ସିନା ହେଇଗଲା ଆଗା, ଆଉ ଗୋଟେ କିଳା ଅଛି ରେ ବାପା। ବୋଇଲେ ରେଡ୍ଡି ଗାରୁ ଅଶାନ୍ତ ବାବୁ କହିଥିଲେ ఒకటి రెండు మూడు మూడు ଚୌକରି ସାଉଥ ଆଫ୍ରିକା ପଟେଇବାର ଅଛି ଆଗା।
ମନେ ଅଛି ମାମୁ, ମନେ ଅଛି। ଆଜି ଯେମିତି ବି ତିନୋଟି ଟୋକି ରାଇଡ୍ କରିବାକୁ ହେବ,
ଓକେ।
ଆଉ ସେଇଥିପାଇଁ ଏ ରୁଦ୍ର ମଇଦାନକୁ ଆସିବ। ଆଉ school, college, park, cinema hall ସବୁଠି ଆମ ଟୋକାମାନେ ସୁନ୍ଦରୀ ଝିଅଙ୍କ ପାଇଁ ଟ୍ରାକ୍ କରୁଛନ୍ତି। ଆଉ ସେଇଥିପାଇଁ ଏଇ ରୁଦ୍ର ମଇଦାନକୁ ଆସିବ। ପ୍ୟାର କା। ଆଜିକା ଦୁନିଆରେ ଏ ସହରରେ ବୁଲିବା ଏକା ଏକା କିଛି ଭଲ ନୁହଁ। ମଣିଷ କେତେ ଯେ କଷ୍ଟଦାୟକ ଏ ସହରରେ ବୁଲିବାଟା। ଆଚ୍ଛା, ମନ୍ଦିର ଆସିଥିଲ ବୋଧେ?
ଆଜ୍ଞା।
ଭୋଗ ତ ନିଶ୍ଚୟ ଲାଗିଥିବ।
ଆଜ୍ଞା।
ଭୋଗ ଟିକେ ଦେବେନି କି?
ହଁ, ଦଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏମିତି କଣ ବିହେଭ କରୁଛନ୍ତି ଆପଣ?
ଭାଗବତରେ ଲେଖା ଅଛି ପରା, ଅଇଁଠା ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଁଠା ବୋଳିବ ଅନ୍ୟ ମୁଣ୍ଡେ।
ନନସେନ୍ସ କୋଉଠିକାର।
ଏବେ ହଁ।
ବୋଲେ ଭଣଜା, ବୋଲେ କିସ କଲୁ ରେ ଭଣଜା? ପୁରା ହିଟ୍ କରିଦେଲୁ। ହଁ, ହାଲିଆ ହେଇଯାଇଥିବୁ। ଓ ଟେନସନ ନେ ନା ରେ, ମୁଁ ପିଲାମାନଙ୍କୁ ପଠେଇଛି ଏକା। ଗୋଟେ ବକାଳି ବାଲା ଛଡ଼ି ଆଉ ଗୋଟେ ଚିକେନ ରୋଲ ଗୋଟେ, ଆଉ କଣ ରେ, ପନିର ରୋଲ ଗୋଟେ ଖାଇଦେଲେ ପୁରା ରାଇଟ୍ ହେଇଯିବ। ହେଲେ ଭଣଜା, ଗୋଟେ ତ ହେଇଗଲା ରେ, ଆଉ ଦିଟା କିସ୍ କରିବା ଜାଣିଛୁ ନା? ଗୋଟେ ଓମେନ୍ସ କଲେଜରେ ଯିବା, ଆଉ ଗୋଟେ ହେମଡି କଲେଜ। ହେଲେ ଭଣଜା, ତୋର ତ ବାପା ଏଠି ହେଇଗଲା। ନେକ୍ସଟ ଟାଇମ ଏତେ ଟିକେ ଚାନ୍ସ ଦବୁ ରେ ବାପା।
ମାମୁଁ,
ବୋଲେ ଭଣଜା,
ବାଲ୍ୟକାଳେ ଭୂତ ଲୀଳା।
ତୁ କିସ୍ ଭାବିଲେ ଭଣଜା? ତୁ କଣ ଭାବୁଛୁ ମୁଁ କଣ ବୁଢା ହେଇଗଲି କିରେ? ତୁ ସେ ଟେନସନ ନେ ନା ରେ। ଆମର ଏଇ ରାମକୃଷ୍ଣ ବୋଲେ କାଢିକିଲି ବା ବୋଲେ ଏମଆର କରୁଛି, ତାଙ୍କୁ କହିଛି 100 mg ର ଗୋଟେ ଆଣିବ, ଆଉ ସେଇଟା ଖାଇଲା ପରେ ନା ଯାହା କରିବି ତତେ ହଲିଆ କରିଦେବି ନା।
ମାମୁଁ, ଆମ ଟୁଲୁ ବାବୁ କଣ କହୁଛନ୍ତି? ଡିକ୍ଲେୟାର କରିଦବା।
ମତାମତ ଜଣେଇ ସାରିବା ପରେ କାହିଁକି ମୋ ପଛରେ ପଡ଼ିଛ?
ତମେ ବୁଝୁନାହାନ୍ତି, ଏଇଟା ଗୋଟେ ଗୋଲ୍ଡେନ ଚାନ୍ସ। ତମ ଜାଗାରେ ମୁଁ ଥିଲେ ନା କହିବାକୁ ପଡିନଥାନ୍ତା।
ମୁଁ କହୁଛି ମୋର ଚାକିରି ଦରକାର ନାହିଁ, ତମେ ଜଏନ୍ କରି ଯାଅ।
ଓହୋ, ମୁଁ କେମିତି ଜଏନ୍ କରିବି ଯେ? ଚାକିରିଟା ପରା ଓନ୍ଲି ଫର ଲେଡିଜ, ମାନେ ମହିଳା ମାନଙ୍କ ପାଇଁ ସଂରକ୍ଷଣ।
ବୋଲେ ତତେ ଚାକିରିଟା ନିହାତି ଏକା ଦରକାର। ବୋଲେ ବାପା ମା ଚାଲିଗଲା ପରେ ଜମି ବାଡି ବୋଲି କିଛି ନାହିଁ, ଖାଲି ସେଇ ମାଟି ଘର ଖଣ୍ଡକ। ତା ଛଡା ଭାଇଟାକୁ ପାଠ ପଢଉଛୁ, ଫେଣି ପୁଲିସ କରିବୁ।
ତମେ ତ ମତେ ଅନେକ ଥର କହିଛ ଭାଇ କି ପୋଲିସ କରିବ, ସେଥିପାଇଁ ତମ ଟଙ୍କା ଦରକାର। ଆରେ, ଲୋକଙ୍କଠୁ ଧାର କରଜ ଆଣି ଭାଇ କି ପାଠ ପଢଉଛ, ଚାକିରି କରିଗଲେ ଆଉ ଧାର କରଜ କରିବାକୁ ପଡିବନି ଆନେ।
ବୋଲେ ଆମା,
କହିଲି ତ ମୋର ଚାକିରି ଦରକାର ନାହିଁ।
ବୋଲେ ଆମା, ତତେ ଦେଖିଲେ ନା ଭାରି ମତେ ଖୁସି ଲାଗେ ଏକା।
ହିଁ ସାବଧାନ ହେଇଯିବା ଦରକାର। ଆରେ ପୁଅ ବାପା ମାଙ୍କୁ ପୋଷୁନାହାନ୍ତି, ଇଏ ତ ଭାଇ।
ବାବୁକୁ ତୋ କଥା ଅନେକ ଥର କହିଛି ଲୋ ମା। ଯା ହଉ, ବାବୁ ଏଥରକ ମୋ କଥା ରଖିଛେ। ତୁ ଯଦି ଆମ କଥାରେ ରାଜି ହବୁନି, ତାହେଲେ ଆମ ମୁଣ୍ଡଟା ପୁରା ତଳକୁ ଏକା ହେଇଯିବ।
ଏକା ତମ ମୁଣ୍ଡ ତଳକୁ ହେବନି ଲଣ୍ଠନ ମାମୁ, ମୁଁ ଆଉ ବାବୁକୁ ମୁହଁ ଦେଖେଇ ପାରିବିନି। ପ୍ଲିଜ ଆନି, ତମେ ମନା କରନି, ଚାଲ, ବାବୁ ଅପେକ୍ଷା କରିଛନ୍ତି।
ନା, ମୁଁ ଚାକିରି କରିବାକୁ ଯିବିନି।
ତାହେଲେ ଟଙ୍କାଟା ଏବେ ଦେଇଦିଅ।
ବୋଇଲେ ଆମ୍ମା, ତୋର ଦରକାର ବେଳେ ବାବୁଙ୍କ ଠାରୁ ଆମେ ଟଙ୍କା ଆଣି ଦେଇଥିଲୁ। ତୁ ଯଦି ଆମ କଥା ରଖିବୁନି, ଆମେ କାହିଁକି ବାବୁଙ୍କ ପାଖରେ ଅପମାନ ପାଇବା? ଟଙ୍କାଟା ଏବେ ଦେ।
ମଉସା, ମୋ ପରିସ୍ଥିତି ବୁଝନ୍ତୁ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ନା ଲୋ ମା, କିଛି ଦିନ କଣ ବେ, ଗୋଟେ ସେକେଣ୍ଡ ବି ଦେଇ ହବନି। ଟଙ୍କାଟା ଶୀଘ୍ର ବାହାର କର, ଶୀଘ୍ର।
ମାମୁ, ଆନି ସମୟ ମାଗୁଛି, ସେ ଝିଅ ପିଲାଟା ଏତେ ଟଙ୍କା ଆଣିବ କୋଉଠୁ? ମାମୁ, କିଛି ଦିନ କାହିଁକି, ଆନିକୁ ବର୍ଷ ବର୍ଷ ସମୟ ଦେଲେ ବି ଟଙ୍କାଟା ସୁଝି ପାରିବନି।
ତାମାନେ ବାବୁଙ୍କ ଟଙ୍କାଟା ପୁରା ଗୋଲ।
ନାଇଁ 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 ନାଇଁ, ଆନି ପରା ଆମ ସାହି ଟୋକେ, ଆଉ ଆମେ ପରା ତାଙ୍କ ସାହି ଟୋକା। ଏଇ ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଦେଖି କେତେ କଥା, ତମ ପାଇଁ ଆମେ ତୋଳୁଛୁ ଶିବ ମନ୍ଦିର। 1 2 3 4 5 15 ନାନୀ ତୁମେ ଭାରି ସୁନ୍ଦର। କଣ ମାମୁଁ ବୁଝାଇଲେ, ଏବେ ତମେ ବୁଝିଲନି? ମୁଁ ଏତେ ଜୋର କରି ନେଇଯିବି। ଏ ଚାଲ,
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଏ ଚାଲ, ଏ ଚାଲ,
ଛାଡ଼ିଦିଅ ମତେ,
ଏ ଚାଲ,
ଛାଡ଼ିଦିଅ ମତେ।
ଏ ଚାଲ,
ବୋଲେ ଚନ୍ଦ୍ର ଆସିଲାଣି ରେ ଭଣଜା, ଚନ୍ଦ୍ର।
ଏ ଆସ। ମୁଁ କଣ ତାକୁ ଡରିଛେ? ଏ ଆନି, ମୁଁ ତତେ ଟଣା ଭିଡା କରୁଥିଲି ମାନେ ଚନ୍ଦ୍ରକୁ କହିବୁନି, ଯଦି କହୁ ତାହେଲେ ପ୍ରଶାନ୍ତ ବାବୁକୁ କହିବି ତୋ ଭାଇଟାକୁ ମାରିଦେବେ।
ମୁଁ ଚନ୍ଦ୍ରକୁ କିଛି କହିବିନି, ହେଲେ ମୋ ଚନ୍ଦ୍ରର ତମେ କିଛି କ୍ଷତି କରିବନି, କିଛି କ୍ଷତି କରିବନି ତମେ।
ଅପା, ଏଇ ଆସୁଛୁ କହି ଘରୁ ବାହାରି ଆସୁଛୁ, ରାସ୍ତାରେ ଠିଆ ହୋଇ ଏମାନଙ୍କ ସହ କି କଥା ହଉଛୁ?
ନାଇଁ, ସେସବୁ ତୋର ଜାଣିବା କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ତୁ ପରା ମୋ ଭଉଣୀ, ମୁଁ ପରା ତୋ ଭାଇ। ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଦୁହେଁଙ୍କ କଥା ଦୁହେଁ ଜାଣିବା ନିହାତି ଦରକାର। ଅପା, ତୁ ତ ସିମ୍ପଲ ଗ୍ରାଜୁଏଟ, ମାର୍କ ପରସେଣ୍ଟ ସେତେ ଭଲ ନୁହଁ। କି ଚାକିରି କରିବୁ ତୁ? ଏମାନେ ତତେ ଠକି ଦେବାକୁ ବସିଛନ୍ତି।
ମନା କରିବାକୁ ତୁ କିଏ? ଚାକିରି ମୋର ନିହାତି ଦରକାର, ମୁଁ ଚାକିରି କରିବାକୁ ଯିବି। ହେ ଶୁଣ, ମୋ କଥାରେ ମୁଣ୍ଡ ନ ପୁରେଇ ତୁ ତୋ କାମରେ ଯା।
ଅପା, ମୁଁ ତୋ ରକ୍ତର ଭାଇ, ମୋ କଥା ତୋର ବିଶ୍ୱାସ ହଉନି? ଏଇ ଅବିଶ୍ୱାସୀ ମାନଙ୍କ କଥାରେ ତୁ ଚାକିରି କରିବାକୁ ଯିବୁ?
ତୁ ତ ବେକାର, ଏଯାଏ ଚାକିରି କରିପାରିଲୁନି। ତୋ ପାଠ ପଢା ପାଇଁ ଯୋଉ ଟଙ୍କା ଖର୍ଚ୍ଚ କରିଥିଲି, ସେ ଟଙ୍କା ସୁଝାଯିବ କେମିତି?
ଅପା, ତୁ ମତେ ବେକାର କହିଲୁ?
ବାଧିଗଲା ମୋ କଥା? ଯଦି ତୋତେ ବାଧି ଯାଉଛି, ତାହେଲେ ଶୁଣ, ଟଙ୍କା ସୁଝି ଦେ। ଯୋଉଦିନ ଚାକିରି କରିବୁ, ସେଇଦିନ ମୋ ସାମ୍ନାକୁ ଆସିବୁ। ଚାଲିଯା, ଚାଲିଯା କହୁଛି, ଚାଲିଯା ମୋ ସାମ୍ନାରୁ।
ଅପା, କଣ ହେଇଛି ତୋର? ଆଗରୁ ଏମିତି କଥା କହୁନଥିଲୁ।
କହିବା ଆରମ୍ଭ ହେଲା, ଆଗକୁ ବହୁତ ଶୁଣିବୁ। କାରଣ ଟଙ୍କା ପାଇଁ ଲୋକମାନେ ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ସତରେ ଚନ୍ଦ୍ର, ଏଇ ଟଙ୍କା ପାଇଁ ମୁଁ କୋଉଦିନ ଆତ୍ମହତ୍ୟା କରିଦେବି।
ନାଇଁ ଅପା, ତୁ ଆତ୍ମହତ୍ୟା କରିବା କଥା କହନା, ମୁଁ ସହିପାରିବିନି। ମୋ ଜୀବନରେ ତୁ ଅନେକ ଦରକାରରେ ଆସିଛୁ, ସେ କଥା ମୁଁ ଜାଣିଛି।
ତୋରି କଥା ରହିଗଲା ଅପା, ମୁଁ ଚାକିରି ନ କଲା ପର୍ଯ୍ୟନ୍ତ ତୋ ଆଗକୁ ଆସିବିନି। ମୋତେ ଆଶୀର୍ବାଦ କର, ମୁଁ ଖୁବ୍ ଶୀଘ୍ର ଚାକିରି କରିଯାଏ।
ତୋତେ ଆଘାତ ଲାଗିଥିବ ହେଲେ ତୁ ସେ ସବୁ ବୁଝିପାରିବୁନି। ମୁଁ ତୋତେ କାହିଁକି ଏମିତି କହିଲି, ସମୟ ଆସିଲେ ଠିକ ବୁଝିପାରିବୁ।
କିଛି ବୁଝେଇ ପାରିବୁନି।
କିଛି ନାହିଁ।
ମୁଁ ଚାହୁଁଥିଲି ତୁମ ଭାଇ ଭଉଣୀ ଭିତରେ ଏମିତି କିଛି ହେଉ। କଥାଟା ହେଲା, ତୋ ପାଇଁ କୌଣସି ଚାକିରି ନାହିଁ, ତୁ ଗୋଟେ କଲଗାଲ ହେବୁ,
ରୁଦ୍ର,
ଦାନ କରି ଅନ୍ୟମାନଙ୍କୁ ଖୁସି କରିବୁ।
ରୁଦ୍ର,
ହଁ, ମୁଁ ରୁଦ୍ର, କଥା କହିବାରେ ଭାରି ଭଦ୍ର, ଆଉ ମୋ କଥାରେ ଏପଟ ସେପଟ ହେଲେ ମୁଁ ଭାରି ଅଭଦ୍ର। ଏ ଚୁପଚାପ ମୋ ସହିତ ଚାଲ।
ବୋଇଲେ ବଣଜା ବୋଇଲେ ତାକୁ ଏମିତି କଲେ ସେ ଝିଅ ହେଲେ ବୋଇଲେ ଯନ୍ତ୍ରଟା ତା ବାଟରେ ଚାଲିଗଲାଣି, ଆଉ ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ଚାଲବା।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଏ ଚାଲ, ଏ ଚାଲ।
ଆମେ ଗୋଟାଏ ଝିଅ ପିଲା, ଆଉ ଗୋଟାଏ ଝିଅ ପିଲାକୁ ରାସ୍ତା ମଝିରେ ଟଣାଟଣି କାହିଁକି କରୁଛୁ?
କାହିଁକି ଟାଣୁଛେ, କଣ ପାଇଁ ଟାଣୁଛେ ସେ କଥା ତ ଜାଣିବା ଦରକାର ନାହିଁ। ତୁ ତୋ ବାଟରେ ଚାଲିଯା।
କଣ କହିଲୁ? ମୁଁ ଚାଲିଯିବି? ମୁଁ ଜାଣିଛି ବିନା ଉଦ୍ଦେଶ୍ୟରେ ତୁ କେବେ ହେଲେ କାହା ହାତ ଧରୁନୁ। କହ, ତୋର ଉଦ୍ଦେଶ୍ୟଟା କଣ? ଓ, ତୁ ତାହେଲେ କହିବୁନି? ତୁ କଣ ଭାବୁଛୁ ତୁ ନ କହିଲେ ମୁଁ ଜାଣିପାରିବିନି? କୁହ ଆନି, କଣ ହେଇଛି?
ତୋର ଏ ଅମଣିଷ ଭାଇ ମତେ କଲ୍ ଗାଲ ସଜେଇ ଦେବାକୁ ଚାହୁଁଛି।
ଛି ଭାଇ ଛି, ତୁ ଏତେ ତଳକୁ ଖସିଗଲୁ। ମୁଁ ବି ଦେଖିବି ତୁ କେମିତି ଆନିକୁ କଲଗାଲ ସଜାଉଛୁ।
ଶୁଭ, ଭୁଲ କଣ ନା କହୁଛେ, ଆନିକୁ ଛାଡି ଚାଲିଯା।
ଆଉ ମୁଁ ବି କହୁଛି, ତୁ ଆନି କଥା ପୁରାପୁରି ଭୁଲିଯା। ମୁଁ ଥିବା ଯାଏ ତୁ ଆନିର କେବେ ହେଲେ ସର୍ବନାଶ କରିପାରିବୁନି। ଚାଲ ଆନି।
ଶୁଭ,
ଭାଇ, ଯୋଉ ହାତରେ ମୁଁ ତୋର ରାକ୍ଷୀ ବାନ୍ଧି ଦିଏ, ତୁ ସେଇ ହାତରେ ଆଜି ମତେ ମାଡ଼ ମାରିଲୁ।
ବାଧ୍ୟ ହେଲେ ଜୀବନରୁ ମାରିଦେବେ।
ତୋ ପାଖରେ କିଛି ଅସମ୍ଭବ ନୁହେଁ। ଯିଏ ମଦ ପାଣି ପିଇ ନିଶାରେ ବୁଡି ରହୁଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛି, ତା ପାଖରେ ସମ୍ପର୍କ, ଭଲ ପାଇବା ଏସବୁ ମୂଲ୍ୟହୀନ। କହ, କଣ ପାଇଁ ମୋ ଝିଅକୁ ମାରୁଛୁ?
ବୋଇଲେ ଆଜ୍ଞା, ରୁଦ୍ରର କିଛି ଭୁଲ ନାହିଁ ଏକା। ବୋଇଲେ ଶୁଭ କଥା କହିବାରେ କିଛି ଏପଟ ସେପଟ କଲା ବୋଲି ସାନ ଭଉଣୀଟା ବଡ ଭାଇ ହାତରୁ ମାଡ଼ ଖାଇଲା। ବୋଇଲେ ଏଥିରେ ଅସୁବିଧା କିସ?
ତମେ ଚୁପ୍ କର। ପୁଅଟା ମୋର, ମୁଁ ତାର ବାପା। ତମେ ବାହାରି ଲୋକ, ଆମ ବାପା ପୁଅ ମଝିକି ତମେ ଆସିବନି। କହ ମା, ତତେ ଭାଇ କଣ ପାଇଁ ମାଡ଼ ମାରୁଛି?
ବାପା, ସାନ ଭାଇ ଆନିକୁ କଲଗାଲ ସଜାଇ ଦବାକୁ ଚାହୁଁଛି, ଆଉ ମୁଁ ତାକୁ ପ୍ରତିବାଦ କରିବାରୁ ସେ ମତେ ହାତ ଉଠେଇ ମାଡ଼ ମାରୁଛି।
କୁଳାଙ୍ଗାର, ଗୋଟେ ଝିଅର ସର୍ବନାଶ କରିବାକୁ ବସିଛୁ। ଆନି, ମୁଁ କହୁଛି ତୁ ଘରକୁ ଯା।
ନା, ସେ ଘରକୁ ଯାଇପାରିବନି।
ମୁଁ କହୁଛି ପରା, ତୁ ଘରକୁ ଯା।
ନା,
କିଏ କଣ କରିବ ମୁଁ ଦେଖିବି। ରୁଦ୍ର, ସେ ହବ ଯିବ।
ମୁଁ କହୁଛି ସେ ଯାଇପାରିବନି। ମୁଁ କହୁଛି ସେ ଯାଇପାରିବନି ବାପା।
ରୁଦ୍ର
ଓହୋ, ମୁଁ କହୁଛି ବାପା, ସେ ଯାଇପାରିବନି।
କାହିଁକି ଯାଇପାରିବନି? ନିଶ୍ଚୟ ଯିବ।
ବୋଇଲେ ବଣଜା ଖସିଗଲା ରେ, ବଣଜା ଖସିଗଲା, ଖସିଗଲା।
ବାପା, ଏବେ କଣ ହବ? ସାନ ଭାଇ ଯଦି ଆନିକୁ ଧରି ନିଏ, ତାହେଲେ ସେ ତାର ସର୍ବନାଶ କରିଦବ।
ନା ଶୁଭ,
ଆମକୁ ତାକୁ ରକ୍ଷା କରିବାକୁ ହବ।
ସିଏ ଯଦି ସେ ଚଣ୍ଡାଳଟା ମୋ ଝିଅ ପାଖରେ ପହଞ୍ଚିଯିବ ନା, ସବୁ ସର୍ବନାଶ କରିଯିବ। ଯା, ଦୌଡ଼ିଯିବ, ଯା।
ତାହେଲେ ଖୁବ ଭଲ ହେଇଥାନ୍ତା। ହେଲେ ଏମିତି ଗୋଟେ ପରିଚୟ ଦେଇ ଗଲୁ ଯେ ମୁଁ ମରି ମରି ବଞ୍ଚୁଛି। ନୀଳାଞ୍ଚଳ ମହାପାତ୍ର ରାସ୍ତା କଡ଼ରୁ ସାଉଟି ଆଣି ମତେ ବାପାର ପରିଚୟ ଦେଇଛନ୍ତି। ମୁଁ ତାଙ୍କ ପୁଅ, ଏକଥା ସମସ୍ତଙ୍କୁ କହୁଛନ୍ତି। ହେଲେ ସମାଜ, ଏ ସମାଜ ତାଙ୍କରି କଥାକୁ ବିଶ୍ୱାସ କରୁନି। ମତେ କହୁଛି ମୁଁ ଗୋଟେ ଜାରଜ, ଜାରଜ, ମୁଁ ଜାରଜ।
ଜଗା ଭାଇ, ମତେ ଟିକେ ସାହାଯ୍ୟ କର ଜଗା ଭାଇ, ତା ନହେଲେ।
କୁହ ଆନି, ରହିଗଲେ କାହିଁକି? କୁହ, ତମେ ମୋଠୁ କି ସାହାଯ୍ୟ ଚାହୁଁଛ?
ତମେ ଯଦି ମତେ ସାହାଯ୍ୟ ନ କରିବ, କାଲି ଆଉ ଆନିର ମୁହଁ ଦେଖିବାକୁ ପାଇବନି। ମୁଁ କଲଗାଲ।
ମାନେ?
ମତେ କିଛି ପଚାରନି ଜଗା ଭାଇ। ଏତେ ବଡ଼ ଦୁନିଆରେ ମୋ ଆଖିକୁ ଆଉ କାହା ମୁହଁ ଦେଖାଗଲାନି, କେବଳ ଗୋଟିଏ ମୁହଁ ଦେଖାଗଲା। ସେ ମୁହଁଟା ହଉଛି ମୋ ଜଗା ଭାଇର। ମନା କରନି ଜଗା ଭାଇ।
ଓହୋ, କହିଲେ ତ ବୁଝିବି। କୁହ, ତମେ ମୋଠୁ କି ସାହାଯ୍ୟ ଚାହୁଁଛ?
ତମେ ମୋ ମଥାରେ ସିନ୍ଦୁର ଦେଇ ମତେ ନିଜର କରିନିଅ।
ଆନି,
ମୁଁ ବି ଏହା ଚାହୁଁଥିଲି।
କିନ୍ତୁ ବାପା,
ଆନି ମୋ ଘରର ବୋହୂ ହଉ।
କିନ୍ତୁ ବାପା।
ହଁ ରେ ଜଗା, ମୋଠୁ ତୋ ଜୀବନର ଅତୀତ ସମ୍ପର୍କ ଜାଣି ସାରିବା ପରେ ତୁ ବାହା ହବନି ବୋଲି ପ୍ରତିଜ୍ଞା କରିଥିଲୁ ନା? ଆଜି ଏ ବାପା ପାଇଁ, ଏ ଆନି ପାଇଁ ତୁ ପ୍ରତିଜ୍ଞା ଭଗ୍ନ କରିବାକୁ ପଡିବ।
ଏ ଭାଇ, ତୁ ଦିନେ କହୁଥିଲୁ ନା, ଏଇ ବାପା ନଥିଲେ ତୁ କୋଉ କୁକୁର ମୁହଁରେ ଚାଲି ଯାଇଥାନ୍ତୁ, କୋଉ ରାକ୍ଷସୀ ମା ତତେ ନାଳ ନର୍ଦ୍ଦମାରେ ଫିଙ୍ଗି ଦେଇଥିଲା। ଏଇ ବାପା ତତେ ଛୋଟରୁ ବଡ କରି ପାଳି ପୋଷି ଏତେ ବଡ କଲେ। କହ ଭାଇ, ଆଜି ତୋ ପାଇଁ ତୋ ବାପା ବଡ ନା ତୋ ପ୍ରତିଜ୍ଞା ବଡ? କହ ଭାଇ, କହ।
ଶୁଭ, ମୋ ପାଇଁ ମୋ ପ୍ରତିଜ୍ଞା ବଡ ନୁହେଁ ଲୋ। ମୋ ପାଇଁ ବଡ ହଉଛନ୍ତି ମୋ ବାପା। ଆଉ ମୋ ବାପା ଯେତେବେଳେ ଚାହୁଁଛନ୍ତି ମୁଁ ଆନିକୁ ବିବାହ କରେ, ମୁଁ କାହିଁକି ମନା କରିବି? ମୁଁ ନିଶ୍ଚୟ ଆନି ମଥାରେ ସିନ୍ଦୁର ପିନ୍ଧେଇବି, ନିଶ୍ଚୟ।
କହିଲେ କିସ କଲୁରେ ଚଣ୍ଡାଳ, କହିଲେ ସବୁ ସାରିଦେଲୁ କିରେ? କହିଲେ ଆଉ ଟିକେ ସମ୍ଭାଳି ପାରିଲୁନି କିଲା? ଲୋ ମାନେ, ତତେ ଆଉ କେହି ମିଳିଲେନି କିଲ? ଶେଷରେ ଏଇ ଜାରଜଟାକୁ ବାହି ପଡ଼ିଲୁ।
ମୁଁ ତୋତେ ସାବଧାନ କରିଦଉଛି, ମୋ ପୁଅକୁ ଆଉ କେବେ ବି ଲଣ୍ଠନ କରିବୁ, ଜାରଜ ବୋଲି କହିବୁନୁ। ଯା।
ବୋଲେ ବାତି ଯାଉଛି କି?
ଏ ଯା, ଯା।
ଏ ବୋଲେ ବାତି ଯାଉଛି, ଯାଉଛି ଯାଉଛି। ବୋଇଲେ ଆଜି ଅନୁକୂଳଟା ଭଲ ନାହିଁ, ବୋଇଲେ ପୁରା ନିଷ୍ଫଳ। ଏଥର ପାଞ୍ଜି ଦେଖି ବାହାରିବା ଆଙ୍ଗୁଲ ଭାଇ ଏଠୁ, ବୁଝିଲ ନା? ମାନେ ଖୁସିରେ ଖାଇଲ, ମତେ କାଇଁ ତ ଖୁସି ଦେଖାଯାଉନି ଲୋ। ବୋଇଲେ ରୁଦ୍ର ଯୋଉ ବାଗିଆ ପିଲା, ସେ ଏମିତି ନିଆଁ ଲଗେଇବ, ଆମର ଏ ରାଜପୁର ଫାଇର ଷ୍ଟେସନ ଗାଡି ବି ନିଆଁ ଲିଭେଇ ପାରିବନି ଲୋ, ବୁଝିଲ? କିଲା ନବୁ ର ପୁଅ, ଏଇ ବାପା, କିଲା ନବୁ?
ଯା, ଯା।
କାଇଁ? ଏ, କାଇଁ ଦେଖିସ?
ଇଏ।
କରିବା ମୁଁ ଦେଖିବି।
ଏ ମା, ଆଉ ଠିଆ ହେଲୁ କାହିଁକି? ଚାଲ, ଆଜି ମନ୍ଦିର ଯାଇ ବାହାଘରଟା ସରେଇଦେବା।
ଆନି, ଲଣ୍ଠନ ମଉସା କଥା ଶୁଣିଲ ତ? ମୁଁ ତ ଗୋଟେ ଜାରଜ, ମତେ ବାହା ହୋଇ ଖୁସିରେ ରହିପାରିବ?
ମଣିଷ ବିପଦରେ ପଡ଼ିଲେ ଭଗବାନଙ୍କୁ ପ୍ରାର୍ଥନା, ଭଗବାନ ତାକୁ ଉଦ୍ଧାର କରିଥାନ୍ତି। ମୁଁ ବିପଦରେ ପଡ଼ିଥିଲି, ତମେ ମୋତେ ଉଦ୍ଧାର କଲ। ଲଣ୍ଠନ ମଉସାଙ୍କ ପାଇଁ ତମେ ଜାରଜ ହେଇପାର, ହେଲେ ମୋ ପାଇଁ ତମେ ଦେବତା। ଆଉ ରହିଲା ସୁଖରେ ରହିବି କି ଦୁଃଖରେ ରହିବି ସେ କଥା ମୁଁ ଜାଣିନି, ହେଲେ ମନେ ମନେ ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ମୁଁ ବି ଚାହୁଁଥିଲି ଆନି ମତେ ମିଳିଯାଆନ୍ତା କି। ଦେଖ ଆନି, ତମେ ମତେ ମିଳିଗଲ। ମୁଁ ସତ କହୁଛି ଆନି, ମୁଁ ଯେତେବେଳେ ନିଦରୁ ଉଠି ଆଖି ଖୋଲେ, ମୋ ଆଖିକୁ ତମେ ହିଁ ଦେଖାଯାଅ।
ମୋ ଅବସ୍ଥା ବି ସେମିତି। ମୁଁ ଯୁଆଡ଼େ ଚାହୁଁଛି ମୋ ଆଖିକୁ ଖାଲି ତମରି ଛବି ଚାଲି ଆସୁଛି। ମନେ ମନେ ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, ମାଟିରେ କଣ୍ଢେଇ କରିଛି। ତମେ ହେଇଛ ବର ଆଉ ମୁଁ ହେଇଛି କନିଆ। ବାଲି ଭାତ, ବାଲି ଡାଲି ଆଉ ବାଲି ଶାଗ ରାନ୍ଧିଛି।
ମୁଁ ବି ଲୁଚି ଲୁଚି କଣ୍ଢେଇ ଖେଳ ଖେଳିଛି ଆନି। ତମ ମଥାରେ ସିନ୍ଦୁର ଦେଇଛି, ତମ ହାତକୁ ଶଙ୍ଖା ପିନ୍ଧେଇଛି। ଦେଖ, ଆମ କଣ୍ଢେଇ ଖେଳ କେମିତି ସତ ହେଇଗଲା। ଆମେ ସତ ସତିକା ବର କନ୍ୟା ହେଇଗଲେ।
ଏଇ ତମେ ମତେ ଏତେ ଭଲ ପାଉଛ, କେତେବେଳେ ମୋ ହାତ ଛାଡ଼ିଦବନି ତ?
ଆମେ ହାତ ଧରା ଧରି ହୋଇ ମଶାଣିକୁ ଯିବା ଆନି। ଗୋଟେଇ କୋପେଇରେ ଯିବା, ଗୋଟେଇ ଜୁଇରେ ଜଳିବା।
ତମେ ସତ କହୁଛ?
ସତ ସତ ସତ।
ଦୂରେ ମା ଦୂରେ।
କିଛି କରିପାରିବନି। ବୋଲେ ମୋହିନୀର ପୁଅ ମରିବ, ତାଇ ପୁଣି ତମେ ସେ ନିଆଁ ଦେଖିବ କି? ବୋଲେ ତମେ ପୁରା ବୁଢା ହେଲଣି, ମୋହିନୀର ପୁଅ ମରିବା ପୂର୍ବରୁ ତମେ ମରି ଜାଣିଯିବନି।
କଣ ମତେ ଚ୍ୟାଲେଞ୍ଜ ଦଉଛୁ? ଦେଖ ମୋହିନୀର ପୁଅ କେମିତି ମରୁଛି।
ହଁ, କାମରେ କରି ଦେଖ, ଖାଲି ମାରି ମାରି କି କହୁଛ।
ଦେଖ,
ବୋଇଲେ ମୋହିନୀର ବଡ ପୁଅ ଏଇ ବ୍ରହ୍ମପୁରରେ ଗୋଟେ ବିଜନେସ ମ୍ୟାନ। ବୋଲେ ସବୁବେଳେ ଦିଗ ପଣ୍ଡିକି ବ୍ରହ୍ମପୁର, ଦିଗ ପଣ୍ଡିକି ବ୍ରହ୍ମପୁର। ବୋଲେ ଦେଖିବା ତାକୁ ଏ ବାଲିପଡା ମଝିରେ ନିଛାଟିଆ ଦେଖିବା, ତାକୁ ଏ ମଝିରେ ଦେଖିବା, ମାରିଦେଲା।
ମାରିଦେବି, କାହାରିକୁ ଛାଡ଼ିବିନି। ମୋହିନୀର ବଡ଼ ପୁଅ ମାରିବ ଆଜି।
କହିଲେ ଦିଆସିଲି କାଠିଟା ହେମିତି ମାଇଲେ, ବୋଲେ ଖାଲି ତ ହୁତୁ ହୁତୁ ହେଇ ଚଳିଲା। ବୋଲେ ମୋହିନୀର ବଡ ପୁଅ ଏବେ ମରିବ। ବୋଇଲେ ହେପଟେ ବେଙ୍ଗ ସେପଟେ ବେଙ୍ଗ, ମଝିରେ ମୁଁ ନାଗ ସାପ। ମୋହିନୀର ବଡ ପୁଅ ମରିବ, ମତେ ଏଇଠି ଗୋଟେ ଖେଳଟା କରିବାକୁ ହବା କାଇଁ? ମୋହିନୀକୁ ଯାଇ ଏଇ ଖବରଟା ଜଣେଇ ଦେବାକୁ ପଡିବ।
ମାରିଦେବି ତୋତେ, ମାରିଦେବି।
କି ଭୁଲ କରିଛି ମୁଁ?
ଭୁଲ ତୁ କରିନୁ, ଭୁଲ କରିଛି ତୋ ମା। ତୋ ମା ମତେ ବାହା ହେଲା, ଭୁଲିଗଲା ତୋ ମା। ମାରିଦେବି ତୋତେ।
ନା, ମତେ ମାରିଦିଅନି। ମତେ ମାରିଦେଲେ ମୋ ମା କାନ୍ଦିବ, ମୋ ସ୍ତ୍ରୀ ଝୁରି ହେବ।
ତୋ ମା କାନ୍ଦିବା ଦରକାର। ତୋ ମା ପାଇଁ ମୁଁ କାନ୍ଦୁଛି। ମୋ ପୁଅ କୋଉଠି ଥିବ, କେମିତି ଥିବ, ସେ କଥା ମୁଁ ଜାଣିନି।
ଦେଖ ଦେଖ, ମୋ ମାଙ୍କ ସହିତ ତୁମର ଯଦି କିଛି ଶତ୍ରୁତା ଥାଇପାରେ, ତେବେ ମାକୁ ଡକାଇ କିଛି ଗୋଟେ ସମାଧାନ କରିଦେବା।
ସମାଧାନ କରିଦେଲେ ମତେ କଣ ମୋ ପୁଅ ମିଳିଯିବ?
ମାରିଦେଲେ ତୁମେ କଣ ତୁମ ପୁଅକୁ ପାଇଯିବ?
ମୋ ପୁଅ ମତେ ନ ମିଳୁ, ମୋ ମନକୁ ମୁଁ ବୁଝେଇଦେବି।
ଦେଖ, ମୁଁ ଏ ପରିବାରର ଏକମାତ୍ର ରୋଜଗାର ବ୍ୟକ୍ତି। ମୁଁ ମରିଗଲେ ମୋ ଭାଇମାନଙ୍କର ପାଠପଢା ଅଧୁରା ରହିଯିବ, ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ମୁଁ ବି ସ୍ୱପ୍ନ ଦେଖିଥିଲି, ମୋ ପୁଅ ପାଠ ପଢିବ, ବାପାର ନାଁ ରଖିବ, ଚାକିରି କରିବ। ହେଲେ କଣ ହେଲା? ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମାନେ କାହା ସ୍ୱପ୍ନ ପୂରଣ ହେବାକୁ ଦେବିନି। ମାରିଦେବି, ମାରିଦେବି। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ମାନେ କାହା ସ୍ୱପ୍ନ ପୂରଣ ହେବାକୁ ଦେବିନି। ମାରିଦେବି ତୋତେ।
ପଚାରୁନ, ଥାନା କୋର୍ଟ କଚେରୀ ମୋ ପାଖରେ ଉଠିଗଲାଣି। ଚାଲିଯା, ଚାଲିଯା ମୋ ସାମ୍ନାରୁ।
କାଇଁ ମାରିଲେ ଦେଖିବା।
କିଏ ତୁ ମୋ ଆଗରେ ଚ୍ୟାଲେଞ୍ଜ ଦଉଛୁ? ମାରିଦେବି, ମାରିଦେବି ତୋତେ ମୁଁ।
ରହିଗଲ କାହିଁକି? ଆସ, ମାରିଦିଅ ମତେ।
ନା, ଇଏ କିଏ? ୟା ପାଖରେ ମୋ ଭୁଜାଲିଟା ଅଟକିଗଲା କାହିଁକି? ତୋ ବାପା ନା କଣ? ମା ନା କଣ?
ମୋ ବାପା ନୀଳାଚଳ ମହାପାତ୍ର। ମୋ ମାକୁ ମୁଁ ଦେଖିନି, ଆଉ ମୋ ବାପା ନୀଳାଚଳ ମହାପାତ୍ର ତମ ଭଳି ଜଣେ କ୍ରିମିନାଲ ନୁହନ୍ତି।
ଏଇ, ତୁ ବି ମତେ କ୍ରିମିନାଲ କହିପାରିଲୁ?
ଠିକ କହିଛି। ଯାହାକୁ ମଣିଷ ରକ୍ତ ଦେଖିବାକୁ ଭଲ ଲାଗେ ତାହାକୁ କ୍ରିମିନାଲ କହିବି ତ କଣ ଦେବତା କହିବି? ତମେ ଜଣେ ଅମଣିଷ, ତମେ ଜଣେ ପଶୁ। ମୁଁ ତ ମରିବାକୁ ଭୟ କରୁନି, ତମେ କାହିଁକି ମାରିବାକୁ ଡରୁଛ?
କିଛି ପଚାରନା ମତେ, କିଛି ପଚାରନା, ଚାଲିଯା ମୋ ସାମ୍ନାରୁ।
ନା, ମୁଁ ଯିବିନି, ନା ତମକୁ ବି ଯିବାକୁ ଦେବିନି। ପୋଲିସ ଆସିବା ଯାଏ ମୁଁ ଏଇଠି ଅପେକ୍ଷା କରିବି, ତା ନହେଲେ ତମ ଭଳି କ୍ରିମିନାଲ ଏଠୁ ଖସିଯିବେ।
ହଁ, ମୁଁ ଜଣେ କ୍ରିମିନାଲ। ହଁ, ମୁଁ ଜଣେ କ୍ରିମିନାଲ। କ୍ରିମିନାଲ ମୁଁ। ଚାଲିଯିବି, ଚାଲିଯିବି, ସତ କହୁଛି।
ପୁଅ କିଏ କାହାର ପୁଅ? କ୍ରିମିନାଲ ମାନଙ୍କ ନା ପୁଅ ଥାଏ ନା ସଂସାର ଥାଏ। ଯଦି ସେମାନଙ୍କର ପୁଅ ଥାନ୍ତା ତ କାହିଁକି ଅନ୍ୟର ପୁଅକୁ ସେମାନେ ମାରି ଦେଇଥାନ୍ତେ? କାହିଁକି ଅନ୍ୟର ସଂସାରକୁ ସେମାନେ ଭାଙ୍ଗି ଦେଇଥାନ୍ତେ? କ୍ରିମିନାଲ ମାନଙ୍କର ପାଖରେ ମାୟା, ଦୟା, ମମତା କିଛି ନଥାଏ। ସେମାନଙ୍କ ପାଇଁ ସମ୍ପର୍କ ମିଛ, ଭଲ ପାଇବା ମିଛ।
କିଛି ମିଛ ନୁହେଁ। ମୋର ବି ସଂସାର ଥିଲା, ମୋର ବି ପୁଅଟିଏ ଥିଲା। ଠିକ ତୋର ପରି ହେଇସାରିବଣି। ମୋ ପୁଅ କୋଉଠି ଥିବ, କେମିତି ଥିବ, ସେ କଥା ମୁଁ ଜାଣିନି।
ମତେ ଲାଗୁଛି ସେ ଆଉ ଏ ଦୁନିଆରେ ନଥିବ। ସେ ଯେତେବେଳେ ଜାଣିଥିବ ତା ବାପା ଜଣେ କ୍ରିମିନାଲ, ନିଶ୍ଚୟ ଆତ୍ମହତ୍ୟା କରିଦେଇଥିବ।
ତୁ ମୋ ପୁଅ ମରିଯିବା କଥା କହନା। ମୋ ପୁଅ ମତେ ମୁଁ ଭଲ ପାଏ। ସିଏ ଭଲରେ ଥାଉ, ମୋରି ଆୟୁଷ ନେଇ ବଞ୍ଚି ରହୁ।
ଲୋକଟା ବଞ୍ଚିଛି, କଣ କରିବି ମୁଁ? ଆଖି ଖୋଲ ବାବୁ, ତମ ନାଁ କଣ, ଘର କୋଉଠି? ଆରେ ତମ ଠିକଣାଟା କହିଲେ ତମ ଘରୁ ମୁଁ ଖବର ପଠେଇବି। ଆଖି ଖୋଲ ବାବୁ। ହେ ଭଗବାନ, ଲୋକଟା ଭାରି ଯନ୍ତ୍ରଣା ପାଉଛି, କଣ କରିବି ମୁଁ? ନାଇଁ, ମୁଁ ତାକୁ ମେଡିକାଲ ନେଇଯିବି, ଯେମିତି ହେଲେ ମୁଁ ତାକୁ ବଞ୍ଚାଇବି। ଆଖି ଖୋଲ ବାବୁ, ଉଠ ବାବୁ, ଉଠ, ଆଖି ଖୋଲ, ଉଠ ବାବୁ।
ଉଠ ବାଦଲ, ଆରେ ଉଠ। ମୁଁ ତ ମା ଡାକୁଛି,
ଗଲୁ ଭାଇ। ଆରେ ତୁ ପରା କଥା ଦେଇଥିଲୁ, ବଡ ମଣିଷ କରିବୁ, ପାଠ ପଢାଇ ହାକିମ କରିବୁ। ହେଲେ ତୁ ତ ତୋ ବାଟରେ ଚାଲିଗଲୁ। କିଏ ଆଉ ମତେ ପାଠ ପଢାଇ ମଣିଷ କରିବ? କିଏ ଆଉ ମତେ ହାକିମ କରିବ? ସେଇ ଗୋଟିଏ କଥା ମତେ କହିଦେଇ ଯା ଭାଇ, ସେଇ ଗୋଟିଏ କଥା ମତେ କହିଦେଇ ଯା।
ତୋ ସାଙ୍ଗରେ ନ ଖାଇଲେ ପରା ମୋର ପେଟ ପୁରେନି। ତୁ ଆଖି ବୁଜିଦେଲୁ ଭାଇ, ମୁଁ କାହା ସାଙ୍ଗରେ ଖାଇବି? କିଏ ମତେ ଜୋର କରି କହିବ କଲେଜ ଯିବୁନି? ଫେରିବା ଲେଟ୍ ହେଲେ ତୁ ପରା ଫେରିବା ଲେଟ୍ ହେଲେ ଭୋକ ଲାଗିବ, ଆଉ ଦି ଗୁଣ୍ଡା ଖାଇ ଦେଇଯା। ମୁଁ ଅଳସୁଆଟା ବୋଲି ତୁ ମତେ ବିଛଣାରେ ଉଠେଇ ଦେଇଥାଉ ଆଉ କାନ ମୋଡ଼ି ଦେଇ କହୁ ପାଠ ପଢିବୁ କେତେବେଳେ? କହ ଭାଇ, କିଏ ମୋ କାନ ମୋଡ଼ି ଦେଇ ତାଗିଦ କରିବ? କହ ଭାଇ, କହ।
ଏଇ, ମୁଁ ଯେତେବେଳେ ମୋ ବାପା ଭାଇଙ୍କ କଥା ମନେ ପକେଇ ଖୁବ୍ ଜୋରେ କାନ୍ଦେ, ତମେ ମତେ ସେତେବେଳେ କୁହ, ଏ କାଜଲ, କାହିଁକି ତମେ କାନ୍ଦୁଛ? ଆରେ ସେମାନଙ୍କ କଥା ତମେ ମନେ ପକାଅନି। ଆରେ ମୋ ମୁହଁକୁ ଦେଖି ତମେ ସବୁ କିଛି ଭୁଲିଯାଅ। ଏଇ, ଆଜି ତମେ ମତେ ଛାଡ଼ି ଚାଲିଗଲ, କାହା ମୁହଁକୁ ଦେଖି ମୁଁ ମୋ ବାପା ଭାଇଙ୍କୁ ଭୁଲିଯିବି?
ତମେ ମାନେ ଯେତେବେଳେ ଛୋଟ ଛୋଟ ହେଇଥିଲ, ତମ ବାପା ଆମକୁ ଛାଡି ଚାଲିଗଲା। ତୁମ କୋଳରେ ବସି ମତେ କହୁ, ମା, ତୋ ବାପା କଥା ମନେ ପକେଇ କାହିଁକି କାନ୍ଦୁଛୁ? ତୁ କାନ୍ଦିଲେ ତୋ ପୁଅ ଆଖିରେ ଲହୁ ଝରିବ। ମୋ କଥାକୁ ଧରିକି ତୋ ବାପା ତ ଚାଲି ଯାଇଛନ୍ତି, ଭୁଲିଯା। ଆଜି ତୁ ମତେ ଏତେ ବଡ ଦୁଃଖ ଦେଲୁ, ମୁଁ କାହାକୁ ଦେଖି ଭୁଲିଯିବି ରେ? କାହାକୁ ଦେଖି ମୁଁ ଭୁଲିଯିବି?
ଦୁନିଆକୁ ଭଲ ଭାବେ ଜାଣିନି ଭାଇ, ସବୁ ମଣିଷକୁ ମୁଁ ଠିକ ଭାବେ ଚିହ୍ନିନି। ବାପା ଚାଲି ଯାଇଥିଲେ, ଭାବିଥିଲି ତୁ ମୋ ଭାଇ ନୁହଁ, ବାପା ଆସଲ ହେଇ ସବୁଦିନ ଏମିତି ମୋ ମୁଣ୍ଡ ଉପରେ ରହିଥିବୁ। ହେଲେ ଭାଇ, ଏ ସଂସାର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ସବୁଦିନ ପାଇଁ ଚାଲିଗଲୁ ଭାଇ, ସବୁଦିନ ପାଇଁ ଚାଲିଗଲୁ।
ଖେଳିବାକୁ ବୁଲିବାକୁ ଭଲ ଲାଗେ ବୋଲି ମା ମୋ ଉପରେ ବିରକ୍ତ ହୁଏ। ହେଲେ ତୁ କହୁ ଖେଳିବା ବୁଲିବା ସମୟରେ ଖେଳିବନି ତ ଆଉ କଣ ବୁଢା ହେଲେ ଖେଳିବ? କହ ଭାଇ, ମୋ ସବୁ ଖେଳ ସାରିଦେଲୁ ରେ ଭାଇ, ମୋ ସବୁ ଖେଳ ସାରିଦେଲୁ।
ଏଇ, ତମେ ତ ତମ ବାଟରେ ଚାଲିଗଲ ନା, ହେଲେ ମୋ ଗର୍ଭରେ ବଢୁଥିବା ପିଲାଟା ଯେତେବେଳେ ଜନ୍ମ ନବ, କାଲି ଯେତେବେଳେ ସେ ମତେ ପଚାରିବ, ଏ ମମି, ମୋ ବାପା କୁଆଡେ ଗଲେ, ମୁଁ ତାକୁ କଣ କହି ବୁଝେଇବି? କଣ କହି ମୁଁ ବୁଝେଇବି ତାକୁ?
ଆଖି ଖୋଲିଲେ ତୁ, ଆଖି ବୁଜିଲେ ତୁ, ଏ ଆଖିକୁ ମୁଁ କେମିତି ବୁଝେଇବି? କେତେ ଆଶା କରିଥିଲି ମୋ ପୁଅ କାନ୍ଧରେ ମୁଁ ମଶାଣିକୁ ଯିବି। ଆଜି ମାର କୋକେଇଟା ଭାରି ଲାଗିଲା ବୋଲି ତୁ ତୋ ରାସ୍ତାକୁ ବଦଳେଇ ଦେଲୁ।
ବୋଲେ ମୋଇଲି ଦେବୀ, ବୋଇଲେ ଦେବୀ, ତମେ ଯେତେ କାନ୍ଦିଲେ ବି ତମ ପୁଅ ଉଠିବନି, ବୋଲେ ତମକୁ ଆଉ ମା ବୋଲି ଡାକିବନି। ବୋଲେ ଗୋଟେ କାମ କର, ବୋଲେ ତମ ପୁଅକୁ ଯିଏ ମାରିଛି ସେ ଆସାମୀଟାକୁ ଖୋଜି ବାହାର କର। ହୁଏତ ତମ ପୁଅର ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ତମେ ଠିକ କହିଛ ଲଣ୍ଡନ ମଉସା।
ମୁଁ ଭୁଲ କହି?
ଆମର ପ୍ରଥମ କାମ ହେଲା ଆମ ଭାଇ ହତ୍ୟାକାରୀକୁ ଖୋଜି ବାହାର କରିବା।
ବୋଲେ ଖୋଜିବ କିସ? ବୋଲେ ଖୋଜିବ କିସ? ବୋଲେ ହତ୍ୟାକାରୀଟା।
ମୁଁ ମର୍ଡର କରିନି, ମୁଁ ମର୍ଡର କରିନି, ମତେ ବିଶ୍ୱାସ କର, ମୁଁ ମଣିଷ ମାରିନି।
ବୋଲେ ମୁଁ ତତେ କହିଲି ରେ ମାରିଛୁ ବୋଲି ତୁ। ମୁଁ ଖାଲି ଦେଖିଥିଲି ଏଡେ ବଡ ଖଣ୍ଡାଟା ଖାଲି କାଟୁଥିଲୁ ମାରୁଥିଲୁ।
ଆବେ କବେ, କାହିଁକି ମୋ ଭାଇକୁ ମାରିଲୁ?
ମାରିନି।
କି ଭୁଲ କରିଥିଲା ସେ?
ମାରିନି ବାବା।
ଆବେ କବେ, ଆବେ କବେ।
ଭାଇ, ତାକୁ ସେମିତି ପଚାରିଲେ ସେ ମାନିବନି। ଏବେ କହ ବେ, କାହିଁକି ମୋ ଭାଇକୁ ମାରିଲୁ? ଏବେ କହ।
ବସନ୍ତ, ଦେଖ କିପରି ମାଡ଼ ମାରି ଏହାର ମୁଁ ସତ କଥା ଆଦାୟ କରୁଛି।
ବାବୁ, ନିରୀହ ମଣିଷଟା ମୁଁ ବାଟରେ ଚାଲି ଯାଉଥିଲି, ତୁମ ଭାଇଙ୍କ ଡାକ ଶୁଣି ମତେ ଲାଗିଲା ଯେମିତି କେହି ନିଜର ମତେ ହାତ ଠାରି ଡାକି କହୁଛି, ବାବୁ ମତେ ବଞ୍ଚେଇ ଦିଅ। ମୁଁ ସେ ଲୋକଟା ପାଖରୁ ତମ ବାବୁକୁ ବଞ୍ଚେଇ ଦେଲି। ମେଡିକାଲ ନେବାକୁ ଯାଉଥିଲି, ତମମାନେ ଏଇଠି ଆସିଗଲ। ମତେ ମାରନି ବାବୁ, ମୁଁ ତମ ଭାଇକୁ ମାରିନି। ମୋର ଏଇଠି ଆସିବାଟା ଭୁଲ ହେଇଯାଇଛି। ଚାଲିଯିବି, ଚାଲିଯିବି ମୁଁ।
ଏତେ ମାଡ଼ ଖାଇଲା ପରେ ତଥାପି ତ ମୋର ସତ କଥା ବାହାରୁନି।
ଆରେ।
ମାରନି ମା, ମୁଁ ମରିଯିବି, ଏତେ ମାଡ଼ ସହିପାରିବିନି।
ଆବେ, ତୁ କଣ ମୋ ମାକୁ ମା ଡାକିଲୁନି?
ବାବୁ, ମୋ ମାକୁ ମୁଁ ଦେଖିନି ବାବୁ, ହେଲେ ମତେ ଲାଗୁଛି ମୋ ମା ବି ତମ ମା ବୟସର ହେବେ। ତୁମ ମା ଯେତେବେଳେ ମତେ ମାଡ଼ ମାରୁଥିଲେ, ମତେ ଲାଗୁଥିଲା ମୋ ମା ମତେ ମାରୁଛି। ମା ହାତରୁ ମାଡ଼ ଖାଇନି ତ, ତୁମ ମାଙ୍କ ମାଡ଼ କାହିଁ ମତେ ନିଜର ନିଜର ଲାଗୁଥିଲା, ଆଉ ସେଇଥିପାଇଁ ପାଟିରୁ ମା ଡାକଟି ବାହାରି ପଡିଲା। ଏ ମା, ମୋର ଭୁଲ ହେଇଛି ମା, ତୁ ମତେ କ୍ଷମା କରିଦେ ମା, କ୍ଷମା କରିଦେ।
ଭାଇ, ପୁଲିସକୁ ଫୋନ କର, ତାକୁ ଆରେଷ୍ଟ କରି ନେଇଯାଉ।
କହିଲେ ପୁଲିସ ଆରେଷ୍ଟ କରିନେଲେ ତମର କି ଲାଭ ରେ ବାପା? କହିଲେ ରାତି ପାଇଲେ ଦେଖୁନୁ କେତେ କଣ ମର୍ଡର ହଉଛି। କହିଲେ କିଏ ଦଣ୍ଡ ପାଇଯାଇ ରେ, କିଏ ପାଇଲେ ରେ?
ତମେ କଣ କହିବାକୁ ଚାହୁଁଛ ଲଣ୍ଡନ ମଉସା?
ମଉସା, ମତେ ବଞ୍ଚେଇ ଦିଅ ମଉସା। ତମେ ତ ଆମ ଗାଁ ଲୋକ, ମତେ ପିଲାଟି ଦିନରୁ ଜାଣିଛ। ତମେ କଣ ଭାବି ପାରୁଛ ମୁଁ ମଣିଷ ମାରିଥିବି?
କହିଲେ ମୋର ଭାବିବା ନ ରହିବା କିସ ଅଛି ରେ?
ମଉସା,
କହିଲେ ବାବା ବୈଶାଖ, କହିଲେ ତୋ ଭାଇ ଆଉ ଉଠିବନି ରେ। କହିଲେ ଗୋଟେ କାମ କର, ବୋଲେ ମତେ ଗତି ଗୁରୁଜନ ବୋଲି ଭାବୁଥାଅ, ତାହେଲେ ମୁଁ ଗୋଟେ କଥା କହୁଛି ରଖରେ। ଯଦି ଏଇଟାକୁ ପୁଲିସ ଆରେଷ୍ଟ କରି ନବ, ହୁଏତ ପଇସା ପତ୍ର ଦେଇ ରାଜନୀତି କରି ଇଏ ତ ବାହାରକୁ ବାଇ ପଡିବ। ଗୋଟେ କାମ କର, ଏ ଜଗାକୁ ତମ ଘରର ଚାକର କରିଦିଅ ରେ। ତମର ସମସ୍ତଙ୍କର ଖଟିବ ଆଉ ତମକୁ ପୋଷିବ।
ସାବାସ ଲଣ୍ଠନ, ସାବାସ।
Thank you.
ତମ ନିଷ୍ପତ୍ତିକୁ ମୁଁ ମାନିନେଲି। ଏଇଟା ସାରା ଜୀବନ ମୋ ଘର କୁକୁର ହେଇକି ରହିବ।
ମତେ ଏତେ ବଡ ଶାସ୍ତି ଦିଅନି ମା। ମୋ ଘର କଥା କିଏ ବୁଝିବ ମା? ଘରେ ମୋର ବୁଢା ବାପା ଅଛନ୍ତି, ସେ ପୁଣି ଅସୁସ୍ଥ। ଘରେ ମୋର ସାନ ଭଉଣୀର ବାହାଘର ହୋଇନି। ମୁଁ ଯଦି ତମ ଘରେ ଚାକର ହେଇ ରହିଲେ ମୋ ଘର କଥା କିଏ ବୁଝିବ ମା? ମତେ ଦୟା କର ମା, ତା ନହେଲେ ମୋ ସ୍ତ୍ରୀ କାନ୍ଦିବ।
ଆବେ ଶୁଣ, ତୋ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି ବେ?
ତମେ କାନ୍ଦିବ କି ହସିବ ସେ କଥା ମୁଁ କହିପାରିବିନି। ମୁଁ ତ ତମ ସ୍ୱାମୀକୁ ମାରିଦେଇନି, ମୁଁ କାହିଁକି ଏଇଠି ପଡା ରହିବି? ଚାଲିଯିବି, ଚାଲିଯିବି ଏଇଠୁ।
ଆବେ ରବେ,
ପୁଅ।
ବାଧ୍ୟ ହଉଥିଲା ପୋଲିସକୁ ଫୋନ କରିବି। ପୋଲିସ ଆସିଲେ ତତେ ଜେଲ ହେଇଯିବ, ତୁ ଆଉ ତ ଘରକୁ ଫେରି ପାରିବୁନୁ। ତେଣୁ ଚୁପଚାପ ମୋ ସାଥିରେ ଘରକୁ ଚାଲ।
ଦେଖିଦେ ଦେଖିଦେ।
ହେ ଭଗବାନ, ମୋ ଜନ୍ମରେ କି ପାପ କରିଛି, ଏ ଜନ୍ମରେ ପ୍ରାୟଶ୍ଚିତ କରିବାକୁ ପଡୁଛି। ଏକେ ବିଚାର କରିଛ ବାବୁ? ଦୁନିଆ ଆଗରେ ମତେ ଦୋଷୀ ସଜେଇ ଦେଲ। ଶୁଣିଛି ତମ ଅଦାଲତରୁ କେହି ନ୍ୟାୟ ନ ନେଇ ଫେରନ୍ତିନି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳେ। ହେଲେ ମୋ ବେଳକୁ ଆଖି ବୁଜିଦେଲ ପ୍ରଭୁ। ମାନିନେବି, ମାନିନେବି ତମ ନିଷ୍ପତ୍ତିକୁ, ମୁଁ ମାନିନେବି। ବାପା, ମତେ ଭୁଲ ବୁଝିବେନି ବାପା। କଥା ଦେଇ ଆସିଥିଲି ତମର ସଂସାର ଡଙ୍ଗାକୁ କୂଳରେ ପହଞ୍ଚେଇବି, ହେଲେ ଆଜି ଏମିତି ତୋ ଛକିରେ ପଡ଼ିଗଲି, ମୋ ଜୀବନ ଡ଼ଙ୍ଗା ଏବେ ମଝି ନଈରେ ବାଟ ବଣା ହୋଇଗଲା। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ମଝି ନଈରେ।